ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଶ୍ବ ବ୍ରେଲ ଦିବସ ଏବଂ ଲୁଇ ବ୍ରେଲଙ୍କ ସମ୍ପର୍କରେ। ଦୃଷ୍ଟିବାଧିତମାନଙ୍କ ପାଇଁ ଯେଉଁ ବ୍ରେଲି ଲିପି ଯେଉଁ ଉଦ୍ଭାବନ କରିଥିଲେ ଯିଏକି ଲୁଇ ବ୍ରେଲ, ତାଙ୍କର ଜନ୍ମଦିନଟି ଥିଲା ଜାନୁଆରୀ ମାସ 4 ତାରିଖ। ତେଣୁ ସେଇ ଦିନଟିକୁ ଆମର ଯେଉଁ ବିଶ୍ବ ବ୍ରେଲ ଦିବସ ଭାବରେ ପାଳନ କରାଯାଏ। ଯେଉଁ ଦୃଷ୍ଟିବାଧିତମାନଙ୍କ ପାଇଁ ବ୍ରେଲି ଲିପି ଉଦ୍ଭାବନ କରି ଏଇ ଯେଉଁ ଲୁଇ ବ୍ରେଲ ସେ ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି। ଏଇ ଯେଉଁ ମହାନ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା ଫ୍ରାନ୍ସରେ ହୋଇଥିଲା, କଫ୍ରେଠାରେ। ତାଙ୍କର 1809 ମସିହାରେ ଯେଉଁ ଜାନୁଆରୀ ମାସ 4 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ମାତ୍ର ଯେଉଁ 3 ବର୍ଷ ବୟସରେ ତାଙ୍କର ଏକ ଦୁର୍ଘଟଣାବଶତଃ ସେ ଦୃଷ୍ଟିଶକ୍ତି ସେ ହରାଇଥିଲେ ଏବଂ ପିଲାବେଳୁ ସେ ଚକ୍ଷୁ ହରାଇଥିଲେ ମଧ୍ୟ ଲେଖାପଢ଼ାରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା। ଏବଂ 15 ବର୍ଷ ବୟସରେ ସେ ବ୍ରେଲ ସେ ସ୍କୁଲରେ ପଢ଼ୁଥିବା ବେଳେ ସେ ନିଜର ଅସାଧାରଣ ଦକ୍ଷତାର ମଧ୍ୟ ସେଠାରେ ସେ ପରିଚୟ ଦେଇଥିଲେ ଏବଂ ଏହି ସମୟରେ ସେ ବ୍ରେଲ ଲିପିର ଉଦ୍ଭାବନ ମଧ୍ୟ କରିଥିଲେ। ଏବଂ ବ୍ରେଲ ଲିପି ସାଧା କାଗଜ ଉପରେ ଅକ୍ଷର ଗୁଡ଼ିକ ଉପରକୁ ଉଠି ରହିଥାଏ ଏବଂ ଯାହାକୁ କି ଛୁଇଁ ଏବଂ ତାକୁ ଅନୁଭବ କରି ଦୃଷ୍ଟିଶକ୍ତି ନଥିବା ଲୋକମାନେ ତାକୁ ଆରାମରେ ପଢ଼ିପାରୁଥିଲେ। ଏବଂ ଲୁଇଙ୍କର ଯେଉଁ ଦେହାନ୍ତ ପରେ ତାଙ୍କରି ଯେଉଁ ସ୍କୁଲରେ ପ୍ରଥମ ଥର ପାଇଁ ବ୍ରେଲ ଲିପିକୁ ଗ୍ରହଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱବ୍ୟାପୀ ବ୍ରେଲ ଲିପି ତାହା ବହୁଳ ଭାବରେ ବ୍ୟବହୃତ ହେଲା। ଏବଂ ପରବର୍ତ୍ତୀ ସମୟରେ ଏହା ଯେଉଁ ଦୃଷ୍ଟିବାଧିତମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଏବଂ ବର୍ତ୍ତମାନ ଏଇ ଯେଉଁ ଲୁଇ ଉଦ୍ଭାବନ କରିଥିବା ଯେଉଁ ବ୍ରେଲ ଲିପିର ବିକଶିତ ରୂପଟି ତାହା ବ୍ୟବହୃତ ହେଉଛି, ଯେଉଁଟାକି ବିକଶିତ ହୋଇଛି ଏବଂ ଯାହାକି ସମାଜ ପ୍ରତି ବୃହତ୍ତର ଅବଦାନକୁ, ତାଙ୍କର ଯେଉଁ ସମାଜ ପ୍ରତି ଏଭଳି ବୃହତ୍ତର ଅବଦାନକୁ ଦୃଷ୍ଟିରେ ରଖି ଏଇ ଯେଉଁ ଲୁଇ ବ୍ରେଲଙ୍କର ତାଙ୍କର ଜନ୍ମ ଦିବସ, ଅର୍ଥାତ୍ ପ୍ରତିବର୍ଷ ଜାନୁଆରୀ ମାସ 4 ତାରିଖକୁ ବିଶ୍ବ ବ୍ରେଲ ଦିବସ ଭାବରେ ପାଳନ କରାଯାଏ। ତେଣୁ ଆମେ ଯାହାକୁ ଅକ୍ଷମ କହୁଛୁ, ବିକଳାଙ୍ଗ କହୁଛୁ, କିନ୍ତୁ ବିଶ୍ୱରେ କେହି ମାନେ ବିଶ୍ୱରେ କେହି ନୁହନ୍ତି ଅକ୍ଷମ। ଆମର ଯଦି ସମସ୍ତଙ୍କୁ ସେମାନଙ୍କୁ ଯେଉଁ ପ୍ରତିବନ୍ଧୀ ଭାବରେ ମଧ୍ୟ କହନ୍ତି ଏବଂ ସେମାନଙ୍କୁ ଭିନ୍ନକ୍ଷମ ବୋଲି କୁହାଯାଏ, ବିକଳାଙ୍ଗ ଏଇ ଯେଉଁ ଶବ୍ଦଟିକୁ ମଧ୍ୟ ଉଠାଇ ଦିଆଯାଇଛି। ତେଣୁ ବିଶ୍ୱରେ କେହି ନୁହନ୍ତି ଅକ୍ଷମ। ତେଣୁ ଶାରୀରିକ ଭାବେ କାହାରିଠାରେ କୌଣସି ଅଙ୍ଗର କାର୍ଯ୍ୟ ଦକ୍ଷତା କମ୍ ଥିଲେ ମଧ୍ୟ ତାଙ୍କର ମନୋବଳ, ଉତ୍ସାହ ଏବଂ ଆଗ୍ରହ ସେ ସମସ୍ତଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇ ନେଇପାରେ। ତେଣୁ ଭାଗବତରେ ସେଇଥିପାଇଁ ଗୋଟେ କଥା କୁହାଯାଇଛି, ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ ହେଉଛି ଦୃଢ଼ ଇଚ୍ଛା ଶକ୍ତି ଥିଲେ ତାହା ସବୁ କାର୍ଯ୍ୟ ସମ୍ଭବ। ସେଇଥିପାଇଁ ତ ଯେଉଁ ବିଶ୍ୱରେ ଅନେକ ବ୍ୟକ୍ତି ମଧ୍ୟ ଏ ଦୁନିଆରେ ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସେମାନେ ଆଦର୍ଶ ଏବଂ ଚିରସ୍ମରଣୀୟ ପାଲଟି ଯାଇଛନ୍ତି। ଆମ ଓଡ଼ିଶାର ମଧ୍ୟ ସେଇଭଳି ଜଣେ ମାନେ ଦୃଷ୍ଟିବାଧିତ ଜଣେ ଥିଲେ, ଯିଏକି ଅନ୍ଧ କବି, ତାକୁ ସନ୍ଥ କବି ଭାବରେ ମଧ୍ୟ କୁହାଯାଏ, ଯିଏକି ସନ୍ଥ କବି ଭୀମ ଭୋଇ। ସେ ଆଜନ୍ମ ଦୃଷ୍ଟିହୀନ ଥିଲେ, ତାଙ୍କର ଜନ୍ମରୁ ତାଙ୍କର ଦୃଷ୍ଟିଶକ୍ତି ନଥିଲା। ଏବଂ ଭୀମ ଭୋଇ ଯେଉଁ ସୃଷ୍ଟି ରଚି ଯାଇଛନ୍ତି ତାହା ମାନେ ଜଣେ ଦୃଷ୍ଟି ଶକ୍ତିଯୁକ୍ତ ଲେଖାର ଲେଖା ସହ ମଧ୍ୟ ତାଠାରୁ ମଧ୍ୟ ଅଧିକ ଉଚ୍ଚତର। ମାନେ ସେ ଯେତେବେଳେ ଜାତିସଂଘରେ ବିଶ୍ୱରେ ଯେତେବେଳେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଭଳି ଯେଉଁ ଲେଖାଟି ମଧ୍ୟ ଯେଉଁ ବିଶ୍ୱ ଦରବାରରେ ମଧ୍ୟ ତାହା ଆଦୃତି ଲାଭ କରିଥିଲା। ତେଣୁ ସେମିତି ମାନେ ତାଙ୍କର ଯେଉଁ ସେମିତି ବିଶ୍ୱର ଜଣେ ଅନନ୍ୟ ବ୍ୟକ୍ତିତ୍ୱ ହେଲେ ଲୁଇ ବ୍ରେଲ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଲୁଇ ବ୍ରେଲ, ଯିଏକି 3 ବର୍ଷ ବୟସରେ ଏକ ଦୁର୍ଘଟଣାରେ ନିଜର ଦୁଇ ଚକ୍ଷୁକୁ ସେ ହରାଇବା ପରେ ସେ ଅନୁଭବ କରିଥିଲେ ଅନ୍ଧତ୍ୱର ଦୁଃଖ କ'ଣ। ସେଇ ଯେଉଁ ଦୁଃଖକୁ ହୃଦୟଙ୍ଗମ କରି ତାହାର ଯେଉଁ ନିରାକରଣ ପାଇଁ ବା ତାର ଯେଉଁ ଦୂରୀକରଣ ପାଇଁ ସମାଜରେ ଯେଉଁ ଦୃଷ୍ଟିହୀନ ବା ଦୃଷ୍ଟିବାଧିତମାନଙ୍କୁ ଅନ୍ୟମାନଙ୍କ ଭଳି ଏକ କରି ଗଢ଼ି ତୋଳିବା ପାଇଁ ସେ ଉଦ୍ଭାବନ କଲେ ବ୍ରେଲ ଅକ୍ଷର। ଏବଂ ଦୃଷ୍ଟିଶକ୍ତି ହରାଇଥିବା ସତ୍ତ୍ୱେ ହତୋତ୍ସାହିତ ନିରାଶ ନ ହୋଇ ବରଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନିଜେ ପାଠ ପଢ଼ିବାକୁ ଚେଷ୍ଟା କଲେ ଏବଂ ତାହାରି ମଧ୍ୟରେ ମାତ୍ର 15 ବର୍ଷ ବୟସରେ ସେ ବ୍ରେଲ ଅକ୍ଷର ଉଦ୍ଭାବନ କରିଥିଲେ। କାଗଜ ପୃଷ୍ଠାରେ ସେ କେତୋଟି ଡଟ୍କୁ ଲେଖି ତାହାକୁ ହାତରେ ଯେଉଁ ହାତର ସ୍ପର୍ଶରେ ଅନୁଭବ କରି ସେ ଚିହ୍ନିବାକୁ ଚେଷ୍ଟା କରିଥିଲେ ଯେଉଁ ଅକ୍ଷର ଗୁଡ଼ିକ। ଆଉ ତାହା ନିଜର ଅନୁଭୂତିରେ ସଫଳ ହେବା ପରେ ସେଇ ଯେଉଁ ଅକ୍ଷର ଗୁଡ଼ିକର ଉନ୍ନତି ପାଇଁ ସେ ଚେଷ୍ଟା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ବିଶ୍ୱବ୍ୟାପୀ ବ୍ରେଲି ଲିପି ଭାବେ ଦୃଷ୍ଟିହୀନମାନଙ୍କ ବା ଦୃଷ୍ଟିବାଧିତମାନଙ୍କ ଦ୍ୱାରା ତାହା ବହୁଳ ଭାବରେ ଆଦୃତ ହେଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଦୃଷ୍ଟିବାଧିତମାନଙ୍କର ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଏବଂ ବର୍ତ୍ତମାନ ଯେଉଁ ଲୁଇ ଉଦ୍ଭାବନ କରିଯାଇଥିବା ଯେଉଁ ବ୍ରେଲି ଲିପିର ଯେଉଁ ନୂତନ ଏବଂ ବିକଶିତ ରୂପ, ଯାହାକି ଦୃଷ୍ଟିବାଧିତମାନଙ୍କ ଦ୍ୱାରା ତାହା ବ୍ୟବହୃତ ହେବାରେ ଲାଗିଛି ଏବଂ ଏହା ବ୍ରେଲ ଭାଷା ଭାବେ ବେଶ ଲୋକପ୍ରିୟତା ଅର୍ଜନ ମଧ୍ୟ କରିଛି। 1852 ମସିହା ଜାନୁଆରୀ ମାସ 6 ତାରିଖରେ ଏଇ ଯେଉଁ ବିଚକ୍ଷଣ ପ୍ରତିଭାଧାରୀ ଲୁଇ ବ୍ରେଲଙ୍କର ଦେହାନ୍ତ ହୋଇଥିଲା।
ଏବଂ ଏଇ ଯେଉଁ ମହାନ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟରେ ଭାରତ ଏବଂ ବେଲଜିୟମରେ ସ୍ୱତନ୍ତ୍ର ମୁଦ୍ରା ମଧ୍ୟ ପ୍ରଚଳିତ ହୋଇଛି। ତେଣୁ ଆଜି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବ୍ରେଲି ଲିପି, ଆଜି ଯେଉଁ ଦୃଷ୍ଟିବାଧିତମାନଙ୍କର ଆଲୋକବର୍ତ୍ତିକା ସାଜିଛି। ଏହି ଲିପି ଯୋଗୁଁ ଦୃଷ୍ଟିବାଧିତମାନେ ସେମାନେ ସରକାରୀ ଚାକିରି ଠାରୁ ଆରମ୍ଭ କରି ସେମାନେ ଘରୋଇ ଉଦ୍ୟୋଗ ଗୁଡ଼ିକରେ ମଧ୍ୟ ବେଶ ସଫଳତାର ସହିତ କାର୍ଯ୍ୟ ମଧ୍ୟ ସେମାନେ କରିପାରୁଛନ୍ତି। ଏବଂ ଏଇ ଯେଉଁ ବ୍ରେଲ୍ ଲିପି ବଳରେ ସେମାନେ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ଏବଂ ତାପରେ ଏଇ ଯେଉଁ ଦୃଷ୍ଟିବାଧିତମାନଙ୍କ ପାଇଁ ପଠନକୁ, ମାନେ ସେମାନଙ୍କର ପାଠ ପଢ଼ିବାକୁ ସୁଗମ କରିବା ନିମନ୍ତେ ଏକ ଉତ୍କୃଷ୍ଟ ମାଧ୍ୟମ ହେଉଛି ଏଇ ଯେଉଁ ବ୍ରେଲି ଲିପି। ଏହାକୁ ସୃଷ୍ଟିକର୍ତ୍ତା ଲୁଇସ୍ ବ୍ରେଲଙ୍କର ଯେଉଁ ସ୍ମରଣାର୍ଥେ ପ୍ରତିବର୍ଷ ତ ଏଇ ଜାନୁଆରୀ 4 ତାରିଖକୁ ବିଶ୍ୱ ବ୍ରେଲ ଦିବସ ଭାବରେ ତ ପାଳନ କରାଯାଉଛି। ତେଣୁ 1809 ମସିହା ଜାନୁଆରୀ 4 ତାରିଖ ଦିନ ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ପ୍ରାୟ 25 ମାଇଲ ଦୂରରେ କୁପ୍ରେ ନାମକ ଏକ ଗ୍ରାମରେ ତ ଏଇ ଜନ୍ମଗ୍ରହଣ କରିଥିଲେ ଲୁଇ ବ୍ରେଲ୍। ଏବଂ ତାଙ୍କର ଯେଉଁ 3 ବର୍ଷ ବୟସରେ ତାଙ୍କର ବାପାଙ୍କର ଦୋକାନରେ ସେ ଖେଳୁଥିବା ବେଳେ ଅକସ୍ମାତ ଏକ ଯନ୍ତ୍ର ତାଙ୍କର ଆଖିରେ ବାଜିଯିବାରୁ ତାଙ୍କର ବାମ ଆଖି ସଂକ୍ରମଣ ହୋଇଥିଲା ବୋଲି ମଧ୍ୟ କେତେକ ମତ ଦିଅନ୍ତି। ଆଉ କେତେକ ମତ ଦିଅନ୍ତି ସେ ଏକ ଦୁର୍ଘଟଣାରେ ତାଙ୍କର ହେଇଥିଲା। ଏହି ଦୁର୍ଘଟଣାଟି ତାଙ୍କର ବାପାଙ୍କର ଯେଉଁ ଦୋକାନରେ ସେ 3 ବର୍ଷ ବୟସରେ ବାପାଙ୍କର ଦୋକାନରେ ଖେଳୁଥିବା ବେଳେ ଅକସ୍ମାତ ଏକ ଯେଉଁ ଯନ୍ତ୍ର ତାଙ୍କ ଆଖିରେ ବାଜିଯିବାରୁ ତାଙ୍କର ଆଖି ସଂକ୍ରମଣ ହୋଇଥିଲା ଏବଂ ସଂକ୍ରମଣ ବଢ଼ିବାରୁ ଶେଷରେ ସେ ତାଙ୍କର ଦୁଇଟି ଯାକ ଆଖି ସବୁଦିନ ପାଇଁ ହରାଇଥିଲେ। ଏବଂ 10 ବର୍ଷ ବୟସରେ ସେ ପ୍ୟାରିସରେ ରୟାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ଲାଇଣ୍ଡ ସ୍କୁଲରେ ସେ ସେଇଠାରେ ପାଠ ପଢ଼ିଥିଲେ। ଏହି ସମୟରେ ଯେଉଁ ନାଇଟ୍ ରାଇଟିଂ ବା ସେଇଟା କୁହାଯାଏ ସାନୋଗ୍ରାଫି, ଏଇ ଯେଉଁ ସାନୋଗ୍ରାଫିର ଲିପି ବାବଦରେ ସେ ଜାଣିଲେ ଏବଂ ସେଇ ଲିପିରୁ ଅନୁପ୍ରାଣିତ ହୋଇ ସେ ମାତ୍ର ତାଙ୍କର ବୟସ ଯେତେବେଳେ 15 ବର୍ଷ, ସେ 15 ବର୍ଷ ବୟସରେ ବ୍ରେଲ୍ ଲିପି ସେ ତିଆରି କରିଥିଲେ। ଏବଂ 1829 ମସିହାରେ ସେ ପ୍ରଥମ ବ୍ରେଲ୍ ପୁସ୍ତକ ମଧ୍ୟ ଛାପିଥିଲେ। ଯଦି ଆକାର ଦୃଷ୍ଟିରୁ ଦେଖିବା, ଆକାର ଦୃଷ୍ଟିରୁ ସାଧାରଣ ଲିପି ତୁଳନାରେ ଏଇ ଯେଉଁ ବ୍ରେଲ୍ ଲିପି ସେ ଅନନ୍ୟ 10 ଗୁଣ ବଡ଼। ତେଣୁ ଏଇ ଯେଉଁ ଲିପି ବ୍ରେଲ୍ ମେସିନରେ ତାହା ପ୍ରସ୍ତୁତ କରାଯାଏ। ଏବଂ ଲୁଇସ୍ ବ୍ରେଲ୍ ଯେଉଁ ବିଦ୍ୟାଳୟରେ ପଢ଼ିଥିଲେ, ପରେ ସେଇଠାରେ ହିଁ ସେ ଶିକ୍ଷକତା କରିଥିଲେ ଏବଂ ମାତ୍ର 43 ବର୍ଷ ବୟସରେ ସେ ରାଜଯକ୍ଷ୍ମାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଲୁଇସ୍ ବ୍ରେଲ୍ ବଞ୍ଚିଥିବା ବେଳେ ତାଙ୍କର ଲିପିକୁ ମାନ୍ୟତା ମିଳିନଥିଲା। କିନ୍ତୁ ତାଙ୍କର ମୃତ୍ୟୁର 16 ବର୍ଷ ପରେ Royal Institute for Blind Youth ଏହାକୁ ସ୍ୱୀକୃତି ପ୍ରଦାନ କଲେ ଏବଂ 2018 ମସିହାରେ ମିଳିତ ଜାତିସଂଘ ତାଙ୍କର ଯେଉଁ ଜନ୍ମ ଦିବସକୁ ବ୍ରେଲ୍ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବଂ ବ୍ରେଲ୍ ଲିପି ଦୃଷ୍ଟିବାଧିତମାନଙ୍କ ପାଇଁ ଏକ ସ୍ପର୍ଶ ଭିତ୍ତିକ କୋଡ଼୍ ଏବଂ ଟାଇପ୍ ରାଇଟର ଭଳି ବ୍ରେଲ୍ ରାଇଟରରେ ମଧ୍ୟ ବ୍ରେଲ୍ ଲିପିକୁ ଲେଖାଯାଏ। ଏବଂ ବ୍ରେଲ୍ ଲିପିରେ କାଗଜ ଉପରେ ହୋଇଥିବା ବିନ୍ଦୁକୁ ସେଲ୍ କୁହାଯାଏ। ଆଜି ଯେତେବେଳେ ଲୋକମାନଙ୍କୁ ପଚରାଯାଏ, ଯେଉଁ ଲୋକମାନଙ୍କୁ ପଚରାଯାଏ ଯେ ଅନ୍ଧମାନଙ୍କ ପାଇଁ ବା ଦୃଷ୍ଟିବାଧିତମାନଙ୍କ ପାଇଁ କେଉଁ ସ୍କ୍ରିପ୍ଟ ଅଛି, ଯାହାକି ଯେଉଁ ସ୍କ୍ରିପ୍ଟରେ ସେମାନେ ଲେଖିପାରିବେ କିମ୍ବା ପଢ଼ିପାରିବେ, ସେତେବେଳେ ଏହାକୁ ବ୍ରେଲି ସ୍କ୍ରିପ୍ଟ ମଧ୍ୟ କୁହାଯାଉଥିଲା। କିନ୍ତୁ ଏକ ସମୟ ଥିଲା ଯେତେବେଳେ କଳ୍ପନା କରିବା ମଧ୍ୟ ଅସମ୍ଭବ ଥିଲା। ବାସ୍ତବରେ ବାସ୍ତବତା ହେଉଛି ଯେ ସେଇ ଯେଉଁ ସ୍କ୍ରିପ୍ଟଟି ତିଆରି ହେବାର 100 ବର୍ଷ ପରେ ମଧ୍ୟ ଯେତେବେଳେ ଏହାକୁ ସ୍ୱୀକାର କରାଯାଇ ପାରିଲା ନାହିଁ ଏବଂ ଆଜି ଯେତେବେଳେ ଏହାକୁ ସ୍ୱୀକାର କରାଗଲା, ସେହି ଦିନଠାରୁ ବିଶ୍ୱ ବ୍ରେଲ ଦିବସ ପ୍ରତିବର୍ଷ ଜାନୁଆରୀ 4ରେ ତାଙ୍କର ଯେଉଁ ଜନ୍ମ ଦିବସରେ, ବ୍ରେଲିଙ୍କର ଜନ୍ମ ଦିବସରେ ଏହା ପାଳନ କରାଯାଇ ଆସୁଛି। ଏବଂ ବ୍ରେଲି ସ୍କ୍ରିପ୍ଟ କ'ଣ? ବ୍ରେଲି ସ୍କ୍ରିପ୍ଟ ହେଉଛି ଏହା ପ୍ରକୃତରେ ଏକ ପ୍ରକାର କୋଡ଼୍, ମାନେ ଏହା ପ୍ରାୟତଃ ଏକ ଭାଷା ଭାବରେ ତାକୁ ଦେଖାଯାଏ ଏବଂ ଏହା ଅଧୀନରେ ଛଅଟି ଉଠାଯାଇଥିବା ବିନ୍ଦୁ ଗୁଡ଼ିକର ତିନୋଟି ଧାଡ଼ିରେ ଏକ କୋଡ଼୍ ତିଆରି କରାଯାଏ ଏବଂ ଏଗୁଡ଼ିକରେ ସମଗ୍ର ସିଷ୍ଟମର କୋଡ଼୍ ଲୁକାୟିତ ଥାଏ। ଏବଂ ଏଇ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ କମ୍ପ୍ୟୁଟରରେ ମଧ୍ୟ ତାହା ବ୍ୟବହୃତ ହେଉଛି ଏବଂ ଯାହାର ଯେଉଁ ଗୋଲାକାର ଏବଂ ଉପରକୁ ଉଠାଯାଉଥିବା ବିନ୍ଦୁ ଅଛି। ଏବଂ ଏହି କାରଣରୁ ଯେଉଁ ଅନ୍ଧ ଲୋକମାନେ ସେମାନେ ବା ଦୃଷ୍ଟିବାଧିତ ଲୋକମାନେ ସେମାନେ ବର୍ତ୍ତମାନର ଯେଉଁ ଟେକ୍ନିକାଲ କାମ କରିବାକୁ ମଧ୍ୟ ସେମାନେ ସକ୍ଷମ ହେଉଛନ୍ତି। ଏବଂ ଲୁଇ ବ୍ରେଲଙ୍କ ସମ୍ପର୍କରେ ତ ଅନେକ କଥା କୁହାଗଲା। ସେ ତ ଜାନୁଆରୀ 4ରେ ସେ ତ ଫ୍ରାନ୍ସର କୁପ୍ରେଠାରେ ତ ଜନ୍ମଗ୍ରହଣ କରିଥିଲେ ମଧ୍ୟବିତ୍ତ ପରିବାରରେ। ଏବଂ ଲୁଇସ୍ଙ୍କର ପିତା ଯିଏ ଥିଲେ ସାଇମନ୍ ରେଲି, ଯେଉଁ ସାଇମନ୍ ରେଲି, ସେ ବ୍ରେଲି ରାଜକୀୟ ଘୋଡ଼ା ପାଇଁ କାଠି ଏବଂ ଜିନ୍ ନିର୍ମାତା ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। କିନ୍ତୁ ତାଙ୍କର ପରିବାରର ଯେଉଁ ତାଙ୍କର ଶୀଘ୍ର ଆର୍ଥିକ ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ। ଏଥିପାଇଁ ଲୁଇ ତାଙ୍କର ଯେଉଁ ପିତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟରେ ମଧ୍ୟ ସହାୟତା କରିବା ପାଇଁ ସେ ଆରମ୍ଭ କରିଥିଲେ। ତାପରେ ସେ ଏଇଭଳି ଭାବରେ ତାଙ୍କର ତ ଦୃଷ୍ଟିଶକ୍ତି ତ ନଷ୍ଟ ହେଲା, ଆପଣମାନେ ଜାଣିଲେ। ତାଙ୍କର ପିତାଙ୍କର ସେ ଏକ ଯନ୍ତ୍ର ତାଙ୍କର ଆଖିରେ ଯେତେବେଳେ ପୂରେଇ ଦେଲେ ଏକ ଛୁରୀ ଆକୃତିର, ଯାହାକି ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଗଲା। ଏବଂ ତାଙ୍କର ପ୍ରଥମେ ଗୋଟିଏ ଆଖିର ଯେଉଁ ଦୃଷ୍ଟିଶକ୍ତି ଯିବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଆଖିଟି ମଧ୍ୟ ସଂକ୍ରମିତ ହେଲା ଏବଂ ସେ ଏଇଭଳି ଭାବରେ ମାନେ ଚିରଦିନ ପାଇଁ ସେ ତାଙ୍କର ଯେଉଁ ଅନ୍ଧତ୍ୱକୁ ସେ ବରଣ କରିନେଲେ, ତାଙ୍କର ଦୃଷ୍ଟିଶକ୍ତି ସେ ହରାଇଲେ। ଏବଂ 8 ବର୍ଷର ତାଙ୍କର ଯେଉଁ କଠିନ ପରିଶ୍ରମ ପରେ ଲୁଇ ତାଙ୍କର ଯେଉଁ ବିଦ୍ୟାଳୟରୁ ତାଙ୍କ ବିଦ୍ୟାଳୟର ଯେଉଁ ଅଧ୍ୟକ୍ଷଙ୍କୁ ଭେଟି ସେ କ୍ୟାପ୍ଟେନ୍ ଚାର୍ଲସ ବାବରଙ୍କୁ ସେ ଭେଟିଥିଲେ ଏବଂ ଯିଏକି କୋଡ଼୍ ବିକଶିତ କରିଥିଲେ, ଯାହାପରେ ଦୃଷ୍ଟିବାଧିତମାନଙ୍କ ପାଇଁ ସ୍କ୍ରିପ୍ଟ ବିକାଶର କାର୍ଯ୍ୟ ଆରମ୍ଭ ହେଲା। ଏବଂ 8 ବର୍ଷର କଠିନ ପରିଶ୍ରମ ଏବଂ ଅନେକ ସଂଶୋଧନ ପରେ 1829 ସୁଦ୍ଧା 6 ପଏଣ୍ଟ ଉପରେ ଆଧାରିତ ତାଙ୍କର ଯେଉଁ ସ୍କ୍ରିପ୍ଟ ପ୍ରସ୍ତୁତ ଥିଲା, କିନ୍ତୁ ତାହା ସ୍କ୍ରିପ୍ଟକୁ ସ୍ୱୀକୃତି ମିଳିଲା ନାହିଁ। ସ୍ୱୀକୃତି ହଠାତ୍ ନ ମିଳିଲେ ମଧ୍ୟ ଏଇ ଯେଉଁ ସ୍କ୍ରିପ୍ଟ ଧୀରେ ଧୀରେ ଯେଉଁ ଅନ୍ଧମାନଙ୍କ ମଧ୍ୟରେ ଲୋକପ୍ରିୟ ହେବାକୁ ଲାଗିଲା ଏବଂ ଲୁଇ ଏଇ ଯେଉଁ ସ୍କ୍ରିପ୍ଟକୁ ସରକାରୀ କିମ୍ବା ସରକାରୀ ମାନ୍ୟତା ପାଇବାକୁ ସେ ଦେଖିପାରିଲେ ନାହିଁ। ତାଙ୍କ ମୃତ୍ୟୁର 100 ବର୍ଷ ପରେ ତାଙ୍କର ଭାଷା ସ୍ୱୀକୃତି ପାଇଲା ଏବଂ ଲୁଇ ବ୍ରେଲଙ୍କର ମୃତ୍ୟୁର 100 ବର୍ଷ ପରେ ତାଙ୍କର ମୃତ୍ୟୁବାର୍ଷିକୀକୁ ତାଙ୍କ ସମ୍ମାନର ଦିନ ଭାବରେ ମନୋନୀତ କରାଯାଇଥିଲା। ଏବଂ 100 ବର୍ଷ ପୂର୍ବେ ତାଙ୍କର ଗାଁରେ ପୋତି ଦିଆଯାଇଥିବା ତାଙ୍କର ମୃତଦେହକୁ ପୂର୍ଣ୍ଣ ରାଜ୍ୟ ସମ୍ମାନରେ ସହିତ ତାଙ୍କୁ ବାହାର କରାଯାଇଥିଲା ଏବଂ ତାଙ୍କୁ ଅବହେଳା କରିଥିବାରୁ ସେନା ଏବଂ ତାଙ୍କର ଯେଉଁ ସ୍ଥାନୀୟ ପ୍ରଶାସନ କ୍ଷମା ମାଗିଥିଲେ ଏବଂ ତାଙ୍କର ମୃତଦେହକୁ ସମ୍ମାନିତ କରାଯାଇଥିଲା। ଜାତୀୟ ପତାକା ସହିତ ତାଙ୍କର ଶରୀରକୁ ଗୁଡ଼ାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏବଂ ନଭେମ୍ବର 2018ରେ ମିଳିତ ଜାତିସଂଘର ସାଧାରଣ ସଭା ଆନୁଷ୍ଠାନିକ ଭାବରେ ଜାନୁଆରୀ 4 ତାରିଖକୁ ବିଶ୍ବ ବ୍ରେଲି ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଏବଂ ଏହାର ଗୁରୁତ୍ୱ ଆନ୍ତର୍ଜାତୀୟ Agency for Prevention of Blindness ସେ ମଧ୍ୟ, ଯିଏକି IAPB, ସେ ଭିଜନ ଆଟଲାସର ଯେଉଁ ତଥ୍ୟ ଅନୁଯାୟୀ 2015ରେ 253 ନିୟୁତରୁ ଅଧିକ ଲୋକଙ୍କର କିଛି ପ୍ରକାରର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥିଲା। ଏଥିମଧ୍ୟରୁ ଅଧିକାଂଶ ମଧ୍ୟମରୁ ଘୋର ଦୃଷ୍ଟିଶକ୍ତି ଦୁର୍ବଳତା, ଏଥିରେ ସେମାନେ ପୀଡ଼ିତ ଥିଲେ ଏବଂ ତାପରେ ପ୍ରାୟ 36 ନିୟୁତ ଲୋକ ଅନ୍ଧ ବୋଲି ମଧ୍ୟ ସେତେବେଳେ ବିବେଚନା କରାଯାଇଥିଲା। ସମସ୍ତ ପ୍ରକାରର ଯେଉଁ ନିକଟ କିମ୍ବା ଦୂରଦୃଷ୍ଟି ଶକ୍ତି ହ୍ରାସ କରିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି ହୁ, ସେ ବିଶ୍ୱ ସ୍ତରରେ ପ୍ରଭାବିତ ହୋଇଥିବା 2.2 ବିଲିୟନ ବ୍ୟକ୍ତିବିଶେଷଙ୍କୁ ଗଣନା କଲେ। ଭିନ୍ନକ୍ଷମ ବା PWD ଲୋକଙ୍କୁ ଦାରିଦ୍ର୍ୟ, ହିଂସା, ଅବହେଳା ଏବଂ ଅପବ୍ୟବହାରର ସମ୍ଭାବନା ଅଧିକ। ଫଳସ୍ୱରୂପ ଏଇ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଇଁ ସାକ୍ଷରତା, ସ୍ୱାୟତ୍ତତା ଏବଂ ନିଯୁକ୍ତି ପାଇଁ ବ୍ରେଲି ଏକ ଉପକରଣ ଭାବରେ ବ୍ୟବହୃତ ହେବା ନିଶ୍ଚିତ କରିବା ଜରୁରୀ ଅଟେ। ବ୍ରେଲି ଲିପି ସେ ମଧ୍ୟ ଆମ ଦେଶରେ ମଧ୍ୟ ତାହା ସ୍ୱୀକୃତିପ୍ରାପ୍ତ। ତେଣୁ ଭଦ୍ର ବ୍ୟକ୍ତିଙ୍କର ଏବଂ ଦୟାଳୁ ପ୍ରକୃତିର ଲୁଇ ବ୍ରେଲ୍ ଜଣେ ପ୍ରତିଷ୍ଠିତ ପିଆନୋ ବାଦକ ମଧ୍ୟ ଥିଲେ। ସେ ବ୍ରେଲ୍ ସ୍କ୍ରିପ୍ଟ ମାଧ୍ୟମରେ।